ପରବର୍ତ୍ତୀ ଖବରକୁ। ବିଦ୍ୟୁତ୍ ଦର ନେଇ ଓଇଆରସିର ବଡ଼ ଘୋଷଣା। ବିଦ୍ୟୁତ୍ ଦର ଅପରିବର୍ତ୍ତିତ ରହିବ ବୋଲି ଓଇଆରସି ପକ୍ଷରୁ କୁହାଯାଇଛି। ସେହିପରି ଡିଜିଟାଲ ପେମେଣ୍ଟରେ 4% ରିହାତି ରହୁଛି। ସ୍ମାର୍ଟ ମିଟର ରେଣ୍ଟ ଛାଡ଼ ହେବ ବୋଲି ଓଇଆରସି ପକ୍ଷରୁ କୁହାଯାଇଛି। 2 କିଲୋ ୱାଟ୍ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ରେଣ୍ଟ ଛାଡ଼ ହେବ। ଡିଜିଟାଲ ପେମେଣ୍ଟରେ 4% ରିହାତି ବଳବତ୍ତର ରହିବ। ଯେଉଁ 60 ଟଙ୍କା ରେଣ୍ଟ ଚାର୍ଜ ପଡ଼ୁଥିଲା, ଆଉ ଦେବାକୁ ପଡ଼ିବ ନାହିଁ ବୋଲି କୁହାଯାଇଛି। 2021-22 ପରଠାରୁ ଟାରିଫ ବୃଦ୍ଧି କରାଯାଇ ନାହିଁ ବୋଲି ଓଇଆରସି ପକ୍ଷରୁ କୁହାଯାଇଛି। ବିଦ୍ୟୁତ୍ ଦର ଅପରିବର୍ତ୍ତିତ ରହିବ ବୋଲି ମଧ୍ୟ କୁହାଯାଇଛି। ହେଉଛି ବଡ଼ ନିଷ୍ପତ୍ତି, ବଡ଼ ଘୋଷଣା କରାଯାଉଛି ଓଇଆରସି ପକ୍ଷରୁ। ଡିଜିଟାଲ ପେମେଣ୍ଟରେ 4% ରିହାତି ନେଇ ମଧ୍ୟ ସୂଚନା ଆସି ପହଞ୍ଚୁଛି। ସେହିପରି ସ୍ମାର୍ଟ ମିଟର ରେଣ୍ଟ ଛାଡ଼ ପାଇଁ ମଧ୍ୟ ଓଇଆରସି କହିଛି ବୋଲି ଏ ସମ୍ପର୍କରେ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। 2 କିଲୋ ୱାଟ୍ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ରେଣ୍ଟ ମଧ୍ୟ ଛାଡ଼ ହେବ ବୋଲି କୁହାଯାଇଛି। ଅନ୍ୟପଟେ 2021-22 ପରଠାରୁ ଟାରିଫ ବୃଦ୍ଧି କରାଯାଇ ନାହିଁ ବୋଲି ମଧ୍ୟ କୁହାଯାଇଛି। ଏବଂ ଯାହା ବର୍ତ୍ତମାନ ସମୟରେ ଏ ଘୋଷଣା ଆସି ପହଞ୍ଚୁଛି ଯେ ବିଦ୍ୟୁତ୍ ଦର ନେଇ ଓଇଆରସିର ବଡ଼ ଘୋଷଣା ସାମ୍ନାକୁ ଆସୁଛି ଏବଂ ଯେଉଁମାନେ ବିଦ୍ୟୁତ୍ ଉପଭୋକ୍ତା ରହିଛନ୍ତି, ସେମାନଙ୍କ ପାଇଁ ନିହାତି ବଡ଼ ଖବର। ବିଦ୍ୟୁତ୍ ଦର ଅପରିବର୍ତ୍ତିତ ରହିବ ବୋଲି ଓଇଆରସି ପକ୍ଷରୁ କୁହାଯାଇଛି।
ଆସନ୍ତା ବର୍ଷ ପାଇଁ ଏ ରିଟେଲ ସପ୍ଲାଇ ତାରିଫ ଅପରିବର୍ତ୍ତିତ ରହିଛି। ତା ଛଡ଼ା କେତୋଟି ସୁବିଧା କମିଶନ ଘୋଷଣା କରିଛନ୍ତି। କିନ୍ତୁ ବଡ଼ ସୁବିଧାଟା ହେଲା, ଏଇଟା ଓଡ଼ିଶା ରାଜ୍ୟ ସରକାରଙ୍କର ଗୋଟେ ସ୍କିମ୍ ଅନୁସାରେ 2 କିଲୋ ୱାଟ୍ ପର୍ଯ୍ୟନ୍ତ ଯେଉଁମାନଙ୍କର ସବୁ ସ୍ମାର୍ଟ ମିଟର ଅଛି, ତାଙ୍କ ପାଇଁ ମିଟର ରେଣ୍ଟ ଛାଡ଼ କରାଯାଇଛି। ସେଇଭଳି ଇଲେକ୍ଟ୍ରିସିଟି ବିଲ୍ ଯେଉଁମାନେ ଇ ବିଲ୍ ନେବେ, ଯେଉଁମାନେ ଆମେ ଇଲେକ୍ଟ୍ରୋନିକ୍ ବିଲ୍ ନେବେ, ଯେଉଁମାନେ ମେଲ୍ ବା ମେସେଜ ଆକାରରେ ବିଲ୍ଟା ନେବେ, ସେମାନଙ୍କୁ 10 ଟଙ୍କା ଲେଖାଏଁ ପର୍ ବିଲ୍ ଛାଡ଼ କରାଯାଇଛି। ସେଇଭଳି ଯେଉଁମାନେ ପ୍ରିପେଡ୍ ମିଟର ଅଛି, ସେମାନଙ୍କୁ 4% ସେମାନଙ୍କୁ ମାନେ ରିହାତି ଦିଆଯାଇଛି। ପ୍ରିପେଡ୍ ମିଟର ଯେଉଁମାନେ ଆଗତୁରା ବିଲ୍ ପଇସା ଦେଇଥିବେ, ସେମାନଙ୍କୁ 4% ରିହାତି ଦିଆଯିବ। ସେଭଳି ଯେଉଁମାନେ ଡିଜିଟାଲ ପେମେଣ୍ଟ କରୁଛନ୍ତି, ସେମାନଙ୍କୁ ମଧ୍ୟ 4% ରିହାତି ଦିଆଯିବ, ଯେଉଁଟାକି ଆଗ ଗତ ବର୍ଷ ଥିଲା, ଏଇଟା ଅପରିବର୍ତ୍ତିତ ରହିଛି।
ନିୟାମକ ଆୟୋଗ। ସେହିପରି ଡିଜିଟାଲ ପେମେଣ୍ଟ କଲେ ବିଲ୍ର 4% ରିହାତି ରହିବ ବୋଲି ମଧ୍ୟ କୁହାଯାଇଛି। ପ୍ରିପେଡ୍ କ୍ଷେତ୍ରରେ ବି ବିଜୁଳି ବିଲ୍ର 4% ରିହାତି ରହୁଛି। ଉପଭୋକ୍ତାଙ୍କ ପାଇଁ ସ୍ମାର୍ଟ ମିଟର ଭଡ଼ା ଛାଡ଼ କଲା ଓଇଆରସି। 2 କିଲୋ ୱାଟ୍ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ଭଡ଼ା ଛାଡ଼ କରାଯାଇଛି। 2 କିଲୋ ୱାଟ୍ରୁ ଅଧିକ ହେଲେ ମିଟରର ଭଡ଼ା ଲାଗିବ ଏବଂ ଉପକୃତ ହେବେ 80 ଲକ୍ଷ ବିଦ୍ୟୁତ୍ ଉପଭୋକ୍ତା ବୋଲି ଏ ସମ୍ପର୍କରେ ବର୍ତ୍ତମାନ ସମୟରେ ଓଇଆରସି ପକ୍ଷରୁ ଏକ ବଡ଼ ଘୋଷଣା କରାଯାଉଛି ଯେ ବିଦ୍ୟୁତ୍ କ୍ଷେତ୍ରରେ 2 କିଲୋ ୱାଟ୍ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ରେଣ୍ଟ ଛାଡ଼ କରାଯାଉଛି। 2021-22 ପରଠାରୁ ଟାରିଫ ବୃଦ୍ଧି କରାଯାଇ ନାହିଁ ବୋଲି ମଧ୍ୟ କୁହାଯାଇଛି ଏବଂ ପ୍ରିପେଡ୍ କ୍ଷେତ୍ରରେ ବିଜୁଳି ବିଲ୍ର 4% ରିହାତି ରହୁଛି। ଉପଭୋକ୍ତାଙ୍କ ପାଇଁ ସ୍ମାର୍ଟ ମିଟର ଭଡ଼ା ଛାଡ଼ କରାଯାଇଛି। ଓଇଆରସି ପକ୍ଷରୁ ଘୋଷଣା କରାଯାଇଛି। 2 କିଲୋ ୱାଟ୍ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ଭଡ଼ା ଛାଡ଼ କରାଯାଇଛି। 2 କିଲୋ ୱାଟ୍ରୁ ଅଧିକ ହେଲେ ମିଟର ଭଡ଼ା ଲାଗୁ ହେବ। ଉପକୃତ ହେବେ 80 ଲକ୍ଷରୁ, ରାଜ୍ୟର 80 ଲକ୍ଷରୁ ବିଦ୍ୟୁତ୍ ଉପଭୋକ୍ତା ଏଥିରେ ଉପକୃତ ହେବେ ବୋଲି ଓଇଆରସି ପକ୍ଷରୁ ଏ ଘୋଷଣାରେ ଏବଂ ଏ ନିଷ୍ପତ୍ତିରେ କଥା ସାମ୍ନାକୁ ଆସୁଛି। ସେହିପରି 2021-22 ପରଠାରୁ ଟାରିଫ ବୃଦ୍ଧି କରାଯାଇ ନାହିଁ। ଏ ବର୍ଷ ବଢ଼ିବନି ବିଦ୍ୟୁତ୍ ଦର, ଯାହା ଘୋଷଣା କରିଛି ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ। ଡିଜିଟାଲ ପେମେଣ୍ଟ କଲେ ବିଲ୍ର 4% ରହିବ। ଆଉଥରେ କହି ରଖୁଛୁ, ଏ ବର୍ଷ ବଢ଼ିବ ନାହିଁ ବିଦ୍ୟୁତ୍ ଦର, ଘୋଷଣା କରିଛି ଓଇଆରସି, ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ। ଏବଂ ଡିଜିଟାଲ ପେମେଣ୍ଟ କଲେ ବିଲ୍ର 4% ରିହାତି ରହିବ ବୋଲି ଓଇଆରସି ପକ୍ଷରୁ କୁହାଯାଇଛି। ପ୍ରିପେଡ୍ କ୍ଷେତ୍ରରେ ବି ବିଜୁଳି ବିଲ୍ର 4% ରିହାତି ରହୁଛି। ଉପଭୋକ୍ତାଙ୍କ ପାଇଁ ସ୍ମାର୍ଟ ମିଟର ଭଡ଼ା ଛାଡ଼ କଲା ଓଇଆରସି। ଏ ସମ୍ପର୍କରେ ଏକ ବଡ଼ ସୂଚନା ଆସି ପହଞ୍ଚୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ କୁମାର ବେହେରା ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଓଇଆରସି ପକ୍ଷରୁ ଏ ବଡ଼ ଘୋଷଣା କ'ଣ ସବୁ ସାମ୍ନାକୁ ଆସୁଛି? ସ୍ମାର୍ଟ ମିଟର
ଓଇଆରସି ପକ୍ଷରୁ ଯୋଉ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଏକ ଖୁସି ଖବର ଦିଆଯାଇଛି ଏବଂ ଅପରିବର୍ତ୍ତିତ ରହିଲା ବା ବିଦ୍ୟୁତ ଦର ଯୋଉ ଥିଲା, ବିଜୁଳି ଦର ଯୋଉ ବଢିବା ନେଇ ସମ୍ଭାବନା ଦେଖାଦେଇଥିଲା ବା ବଢିବ କି କମିବ ଗୋଟେ ଛକା ପଞ୍ଝା ଲାଗି ରହିଥିଲା, ତାହା ଅପରିବର୍ତ୍ତିତ ରହିଛି। ଏବଂ ତିନି ଚାରୋଟି ବଡ ଘୋଷଣା କରାଯାଇଛି ଓଇଆରସି ପକ୍ଷରୁ। ପ୍ରଥମ କଥା ହଉଛି, ବିଦ୍ୟୁତ ଦର ଆଉ ବଢିବ ନାହିଁ ବା ଅପରିବର୍ତ୍ତିତ ରହିଛି। ଏବଂ ଆଉ କିଛି ଯଦି ଯୋଉ କଥା ଗୁଡା କୁହାଯାଉଛି, ଯେମିତିକି ମାସିକ 60 ଟଙ୍କା ଯୋଉ ସ୍ମାର୍ଟ ମିଟର ଉପରେ ରେଟ୍ ଯୋଉ ଛାଡ କରାଯାଇଛି, ଯୋଉ ମାସିକ 60 ଟଙ୍କା ରେଟ୍ ନଉଥିଲେ, ତାହା ସେଇ 60 ଟଙ୍କା ରେଟ୍ ଛାଡ କରାଯାଇଛି। ଏବଂ ସେହିପରି ଯଦି ଆମେ କହିବା, ଯୋଉମାନେ 2 କିଲୋ ୱାଟ୍ ସ୍ମାର୍ଟ ମିଟର ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଛାଡ କରାଯାଇଛି ଯୋଉ ଟଙ୍କା ଏବଂ ତା ସହିତ ମିଟର ଭଡା ଯୋଉ ରହିଛି। ଏବଂ ପାଖାପାଖି ଏଇ ଆଧାରରେ ଯଦି କହିବା, ଯଦି ବିଦ୍ୟୁତ ଉପଭୋଗ ଯୋଉ ଅଛନ୍ତି 95 ଲକ୍ଷରୁ ପାଖାପାଖି 80 ଲକ୍ଷ ଉପଭୋକ୍ତା ଉପକୃତ ହେବେ। ଏବଂ ଏହା ଦ୍ୱାରା କଣ ହବ ନା, 80 ଲକ୍ଷ ଯେତେବେଳେ ଉପଭୋକ୍ତା ଉପକୃତ ହଉଛନ୍ତି, ରାଜ୍ୟ ସରକାର ଏବଂ ଓଇଆରସି ର ମିଳିତ ଉଦ୍ୟମରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଅନ୍ୟପଟେ ଯଦି ଯୋଉ ଇ ବିଲ୍ ପେମେଣ୍ଟ ସିଷ୍ଟମ ଆପଣେଇବେ ଯଦି ଆପଣ, ବିଲ୍ ପିଛା ପାଖାପାଖି ଆହୁରି 10 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। ଅର୍ଥାତ୍ ଆପଣ ଯୋଉ ବିଲ୍ ଦେବେ, ସେଇ ବିଲ୍ ପିଛା ଆପଣଙ୍କୁ 10 ଟଙ୍କା ରିହାତି ମିଳିବ। ଅନ୍ୟପଟେ ଯଦି ଆମେ କହିବା, ମାସିକ 50 ୟୁନିଟ୍ ଭିତରେ ଯଦି ଆପଣ ବ୍ୟବହାର କରୁଥିବେ, ତେବେ ୟୁନିଟ୍ ପିଛା 2 ଟଙ୍କା 90 ପଇସା ଦେବା ପାଇଁ ପଡିବ। ଏବଂ 50ରୁ 200 ୟୁନିଟ୍ ଯଦି ଆପଣ ବ୍ୟବହାର କରୁଥିବେ, ତାହେଲେ ଆପଣଙ୍କୁ 4 ଟଙ୍କା 70 ପଇସା ୟୁନିଟ୍ ପିଛା ଦେବା ପାଇଁ ପଡିବ। ଅନ୍ୟପଟେ 200ରୁ 400 ୟୁନିଟ୍ ପର୍ଯ୍ୟନ୍ତ ଯଦି ଆମେ କହିବା, ତାହେଲେ ଆପଣ ବ୍ୟବହାର କରୁଥିଲେ ୟୁନିଟ୍ ପିଛା 5 ଟଙ୍କା 70 ପଇସା ପର୍ଯ୍ୟନ୍ତ ଦେବା ପାଇଁ ପଡିବ, ଯୋଉ ତାର ଆଧାର ରହିଛି। ଅନ୍ୟପଟେ ଯଦି 400 ୟୁନିଟରୁ ଅଧିକ ବ୍ୟବହାର କରୁଥିବେ, ତାହେଲେ ଆପଣଙ୍କୁ ଦେବା ପାଇଁ ପଡିବ 6 ଟଙ୍କା 10 ପଇସା ହିସାବରେ ରେଣ୍ଟ ଦେବା ପାଇଁ ପଡିବ। କିଛି ସମୟ ପୂର୍ବରୁ ଯୋଉ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ଯୋଉ ଓଇଆରସି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଉଥିଲା, ଏଥିରେ ବଡ ବଡ ସୂଚନା ଦିଆଯାଇଛି। ଗୌତମ,
ବହୁତ ଧନ୍ୟବାଦ। ମୋ